ପ୍ରଥମେ ଗୋଟେ କଡ଼େଇ ଘର ନେଇଯିବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଆମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ସେଥିରେ ଆଳୁକୁ ପକାଇଦେବା। ଆଳୁରେ ଲୁଣ ହଳଦୀ ଦେଇକି ଲାଲ ଲାଲ କରି ତାକୁ ଭାଜିବା। ଏଠି ଆଳୁଟା ଶୀଘ୍ର ସିଝିଯିବ ବୋଲି ମୁଁ ଲୁଣ ଦେଇକି ଆଉ ଟିକେ ହଳଦୀ ଦେଇକି ତାକୁ କଭର୍ କରିନେଉଛି 10 ମିନିଟ୍ ଖଣ୍ଡେ। ସେପଟେ ଆଳୁ ସିଝୁଥାଉ, ଏପଟେ ଆମେ ଅଣ୍ଡା ଛଡ଼େଇବା। ମୋ ପୁଅ ଆସିଯାଇଛି, ତାକୁ ଅଣ୍ଡା ଛଡ଼େଇବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଅଣ୍ଡା ଛଡ଼େଇବି, ସେ ଚାଲି ଆସିବ, କହିବ ମୋତେ ଦିଅ, ଅଣ୍ଡା ଛଡ଼େଇବି ମୁଁ। ତାର ଅଣ୍ଡା ଛଡ଼େଇବାଟା ଗୋଟେ ଫେଭରେଟ୍ କାମ। ସେ ତାର ନିଜେ ନିଜେ ସବୁ ଛଡ଼ଉଛି ଅଣ୍ଡା। ଖରାଦିନ ଛୁଟିରେ ପିଲାମାନେ ଏଇଆ ହିଁ କରିବେ। ଅଣ୍ଡା ଗୁଡ଼ା ତାର ସବୁ ଛଡ଼େଇ ସରିଲାଣି। ଅଣ୍ଡା ଛଡ଼େଇ ସାରିକି ମୋତେ କହୁଛି, ଅଣ୍ଡା ଦେଖି ମୋତେ ଖାଇଦେବାକୁ ସବୁ ମନ ହେଲାଣି। କେମିତି କରୁଛି ଦେଖନ୍ତୁ। ତାପରେ ଆମର ଏଠି ଆଳୁ ଗୁଡ଼ିକ ଭାଜି ହେଇଯାଇଛି ଭଲ ଭାବରେ ଲାଲ ଲାଲ ହେଇକି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କେତେ ସୁନ୍ଦର ଭାବରେ ଆଳୁ ଭାଜି ହେଇଯାଇଛି। ତାପରେ ସେହି ତେଲରେ ମୁଁ ଅଣ୍ଡା ଗୁଡ଼ିକ ନେଇଯିବି, ତାକୁ ବି ମଧ୍ୟ ଲାଲ ଲାଲ କରିକି ଭାଜି ନେଉଛି। ଏପଟେ ଅଣ୍ଡା ଭଜା ହେଉଥାଉ, ଆମେ ଏଠି ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ କାଜୁ ନେଇଛି, କଞ୍ଚା ଲଙ୍କା ଆଉ ଅଦା, ରସୁଣ, ପିଆଜ। ଏଠି ମୁଁ ପିଆଜ ଭାଗଟା ଟିକେ କମ୍ ନେଇଛି, ଛୋଟ ପିଆଜ ଖଣ୍ଡେ ନେଇଛି। ଏସବୁକୁ ଆମେ ଏବେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇକି ନେଇ ଆସିଲି। ସେପଟେ ଅଣ୍ଡା ବି ଭାଜି ହେଇଗଲାଣି, ତାକୁ ବି ମଧ୍ୟ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁରା ଲାଲ ଲାଲ ହେଇକି ଅଣ୍ଡା ଗୁଡ଼ିକ ଭାଜି ହେଇଯାଇଛି। ଗୋଟେ ଗୋଟେ କରି ସବୁ ଅଣ୍ଡା କାଢ଼ି ନେବା ଆମେ। ତାପରେ ସେଇ କଡ଼େଇରେ ମୁଁ ଟିକେ ତେଲ ଦେଇ ଦେଉଛି, ଆଉ ଟିକେ ତରକାରୀ କରିବି ଏଥିରେ, ସେଥିପାଇଁ ମୁଁ ତେଲ ଦେଉଛି। ତାପରେ ସେଥିରେ ଚିନି ଦେଇଦେଲି। ଚିନି ଦେଲେ ଟିକେ ଫ୍ଲେଭରଟା ଭଲ ଆସେ। ତାପରେ ଡାଲଚିନି ଦେଇଦେଲି। ତାପରେ ମୁଁ ଦେଇଦେଉଛି କଟା ପିଆଜ। ଏଠି ମୁଁ ବେଶୀ ପିଆଜ ପେଷ୍ଟ କରିନି, ମୁଁ କଟା ପିଆଜ ଏଠି ନେଇଛି, ସେଥିପାଇଁ ମୁଁ ପେଷ୍ଟ ପିଆଜ ନେଇନି ବେଶୀ। ପିଆଜଟାକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ପିଆଜ ଟିକେ ଲାଲ ଲାଲ ହେଇକି ଭାଜି ଆସିଲାଣି, ସେଥିରେ ସେ ପେଷ୍ଟଟା ଦେଇଦେବା ଆମେ। ପେଷ୍ଟ ଦେଇକି କିଛି ସମୟ ଆମେ ଭାଜିବା ମସଲାଟାକୁ। ମସଲା ଟିକେ ଭାଜି ହେଇ ଆସିଲେ ସେ ମସଲା ଜାର୍ରୁ ପାଣିଟା ଟିକେ ଦେଇଦେବା। ମସଲା ଜାର୍ ଧୋଇକି ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ମୁଁ ଏଠି ନେଇଛି। ମୁଁ ଏଠି ଲଙ୍କା ଗୁଣ୍ଡ ନେଇନି, ଲଙ୍କା ମୁଁ ସେଥିରେ ବାଟିଥିଲି, ସେଥିପାଇଁ ନେଇନି। ତାପରେ ଚିକେନ୍ ମସଲା, ଲୁଣ ସ୍ୱାଦ ଅନୁସାରେ। ତାପରେ କସ୍ତୁରୀ ମେଥି ନେଇଯିବା। କସ୍ତୁରୀ ମେଥି ଆଇଁଷ ତରକାରୀ ପଡ଼ିଲେ ଟିକେ ଫ୍ଲେଭରଟା ଭଲ ଆସିଥାଏ। ତାପରେ ଆମେ ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ମସଲା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା।
ପୁରା ଲାଲ ଲାଲ ହେଇଗଲେ ମସଲା, ତାପରେ ଆମେ ସେଥିରେ ଆଳୁ ପକାଇଦେବା। ତାପରେ ମୁଁ କଟା ଟମାଟୋ ରଖିଥିଲି, ସେଥିରେ ଟିକେ ପକାଇ ଦେଇଥିଲି। ଯେକୌଣସି ତରକାରୀ ଟିକେ ଟମାଟୋ ନ ପଡ଼ିଲେ ଭଲ ଲାଗେ ନା। ପୁରା ଲାଲ ଲାଲ ହେଇକି ମସଲା ଭାଜି ହେଇଗଲାଣି। ସେଥିରେ ଆମେ ଭାଜି ରଖିଥିବା ଆଳୁ ଗୁଡ଼ିକ ଦେଇଦେବା। ଟିକେ ପାଣି ଦେଇଦେଉଛି, କାହିଁକିନା ମସଲାଟା ତଳେ ଟିକେ ଲାଗି ଆସିଲାଣି, ସେଥିପାଇଁ ଟିକେ ପାଣି ଦେଇଦେଲି। ତାପରେ ମୁଁ ଏଠି ଅଣ୍ଡା ଗୁଡ଼ିକ ରଖିଥିଲି ଭାଜିକି, ମୁଁ ସେଥିରେ କଟ୍ ଲଗାଉଛି। ମୁଁ ସେତେବେଳେ କଟ୍ ଲଗେଇନଥିଲି ସିଝା ଅଣ୍ଡାରେ, କାହିଁକିନା ଅଣ୍ଡାରେ କଟ୍ ଲଗେଇଥିଲେ ଭାଜିଲା ବେଳେ ଅଣ୍ଡା ଭାଙ୍ଗି ଯାଇଥାନ୍ତା, ସେଥିପାଇଁ ମୁଁ ଭାଜି ସାରିକି କଟ୍ ଲଗାଉଛି। ଏବେ ତ ବର୍ଷା ସିଜିନ୍ ଲାଗି ରହିଛି, ବର୍ଷା ଲାଗି ରହିଛି, ଯେମିତି ଲାଗୁଛି କି ବର୍ଷା ସିଜିନ୍ ଆସିଗଲାଣି। ବର୍ଷାରେ ଟିକେ ଅଣ୍ଡା ଖାଇବାକୁ ଭଲ ଲାଗେ। ସବୁତକ ଅଣ୍ଡା ମୁଁ ଏମିତି କଟ୍ କରିକି ଲଗେଇ ଦେଉଛି। କଟ୍ କରିଦେଲେ ତା ଦେହରେ ମସଲାଟା ଟିକେ ପଶିଯିବ ଅଣ୍ଡା ଭିତରେ, ଭଲ ଲାଗିବ ଖାଇବା ପାଇଁ। ତାପରେ ଏପଟେ ଆଳୁ ଗୁଡ଼ିକ ମସଲାରେ ଯେଉଁ ପକେଇଥିଲି ସେ ଭାଜି ହେଇଗଲାଣି। ଆଳୁ ମସଲା ଭଲ ଭାବରେ ପୁରା ଭାଜିକି ରେଡ଼ି ହେଇଗଲାଣି। ସେଥିରେ ଆମେ ଅଣ୍ଡା ଗୁଡ଼ିକ ପକେଇଦେବା। ଅଣ୍ଡା ଦେଇକି ଅଳ୍ପ ସମୟ ମୁଁ ନାଡ଼ୁଛି, ବେଶୀ ଭାଜୁନି, ମସଲା ତ ପୁରା କଷା ହେଇଯାଇଛି। ଟିକେ ଭାଜିକି ମୁଁ ସେଥିରେ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇକି ଆଳୁ ସିଝିଲା ପରି ସେଥିରେ ଆମେ ପାଣି ଦେବା। ଆମେ କିଛି ସମୟ କଭର କରିକି ରଖିଦେବା, ଯେମିତିକି ଆଳୁଟା ଆମର ଶୀଘ୍ର ସିଝିଯିବ। ତରକାରୀ ଆମର ଏଠି ଫୁଟି ଆସିଲାଣି, ଦେଖି ନେବା ଏଠି ଆଳୁଟା ସିଝିଛି କି ନାହିଁ। ଆଳୁ ଏଠି ଆମର ସିଝିନି, ଆଉ ଟିକେ ସିଝିବା ପାଇଁ ଅଛି। ଆମେ ଆଉ ଥରେ କଭର ଦେଇକି ତାକୁ ରଖିବା। ଏଥରକ ଟିକେ ଆଳୁ ଦେଖିବା ହେଇଛି କି ନାହିଁ। ତରକାରୀ ତ ପୁରା ହେଇଗଲାଣି। ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ସେଥିରେ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଅଣ୍ଡା ଗ୍ରେଭି। ଏମିତି ବର୍ଷା ପାଗରେ ଗରମ ଗରମ ଅଣ୍ଡା ଗ୍ରେଭି ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନେ କିଏ ଏମିତି ବର୍ଷା ପାଗ ହେଲେ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ ନାହିଁ। ଦେଖନ୍ତୁ, କେତେ ଭଲ ଭାବରେ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ଗ୍ରେଭିଟା।